ମେଟେରିଆଲ କିଛି ଦିଆଯାଇନି, ସମ୍ପୂର୍ଣ୍ଣ ମାଟି ଉପରେ 1 ଇଞ୍ଚର ଦେଇଛନ୍ତି ପିଚ, ପୁରା ମାଟି, ସମ୍ପୂର୍ଣ୍ଣ ମାଟି। ନା 3 ଫୁଟ ଖୋଲିକି ସଲିଂ କଲା ପରେ, ବାଲି ଦେଲା ପରେ, ରୁଲିଂ ପରେ ପିଚ ଦେବା କଥା, କିଛି ନାହିଁ। ସମ୍ପୂର୍ଣ୍ଣ ଅଠିଲା ମାଟି ଉପରେ ଏମାନେ କରିଛନ୍ତି ରାସ୍ତା କାମ।
ଆଉ ଏଠି କ'ଣ ଖୋଳା ଖୋଳି ଚାଲିଛି? ଲ୍ୟାଣ୍ଡ ମାଇନ୍ ପୋତା ହେଇଛି ନା କ'ଣ? ଅହ, ଗୋଟେ ଉଦ୍ଧାର ହେଉଛି ବୋଧେ। ଯାହା ନାଗୁଛି ଇଏ ନନାମାନେ ରାସ୍ତାକୁ ଖାଲି ଖୋଳି ଚାଲିଛନ୍ତି। ଆ ଏ ଲ୍ୟାଣ୍ଡ ମାଇନ୍ କାହିଁ? ଏ ଶୁଣିଲ ଶୁଣିଲ, ନନାମାନେ କ'ଣ କଥା ହେଉଛନ୍ତି?
ମେଟେରିଆଲ କିଛି ଦିଆଯାଇନି, ସମ୍ପୂର୍ଣ୍ଣ ମାଟି ଉପରେ 1 ଇଞ୍ଚର ଦେଇଛନ୍ତି ପିଚ, ପୁରା ମାଟି, ସମ୍ପୂର୍ଣ୍ଣ ମାଟି। ନା 3 ଫୁଟ ଖୋଲିକି ସଲିଂ କଲା ପରେ, ବାଲି ଦେଲା ପରେ, ରୁଲିଂ ପରେ ପିଚ ଦେବା କଥା, କିଛି ନାହିଁ। ସମ୍ପୂର୍ଣ୍ଣ ଅଠିଲା ମାଟି ଉପରେ ଏମାନେ କରିଛନ୍ତି ରାସ୍ତା କାମ।
ଆ ନିଅ ସମ୍ଭାଳ, ଏଇଠି ତାହେଲେ ଖେଳ। ଆ ରାସ୍ତା କାମ ନିମ୍ନମାନର, ଆ ଅବସ୍ଥା ଏଇ ରକମର। ସେଇ ଲାଗି ଲୋକେ ଏଠି ରାସ୍ତା ତଡ଼ାତଡ଼ି କରୁଛନ୍ତି। ଦେଖୁଛ ତ? ଜମା ମାସକର ରାସ୍ତା ଇଏ, କିନ୍ତୁ ଭାରି ଶସ୍ତା ନାଇଁ? ଦେଖୁଛଟି କେମିତି ପିଚୁ ଉଠି ଯାଉଛି। କାମ ସରସ। ମଣି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଠାରୁ ପଶ୍ଚିମବାଡ଼ ମୁଖ୍ୟ ରାସ୍ତା ଇଏ। ହଁ, ଢେର ଦିନ ଧରି ଖାଲଖମା ହେଇକି ଥିଲା। ରାସ୍ତା ତିଆରି ପାଇଁ ଲୋକେ ବାରମ୍ବାର ଦାବି କରିବା ପରେ ରାସ୍ତା ଓ କୋଠାବାଡ଼ି ବିଭାଜନ ପକ୍ଷରୁ ଇଏ 3 କିଲୋମିଟର ରାସ୍ତାକୁ ଓସାରିଆ ଓ ପିଚୁ କରାହେଇଥିଲା। ହଁ, ଖର୍ଚ୍ଚ କେତେ ହେଇଥିଲା ଜାଣିଛଟି? ହେଇ ବୋର୍ଡ଼ରେ ଲେଖା ହେଇଛି। ବାପଲ, 9 କୋଟି 81 ଲକ୍ଷ ଟଙ୍କା। ବରା ମାଲେ ହେଲେ କୋଉଠି 1 ଇଞ୍ଚ ତ କୋଉଠି 1.5 ଇଞ୍ଚ। ଏଇ ମୋଟାରେ ସବୁ ପିଚୁ ବିଛା ହେଇଛି, କ'ଣ କହିବ? ହଉ, ଟିକେ ଶୁଣିଦେବା ଲୋକଙ୍କ ଅଭିଯୋଗ।
ଏ ତ 15 ମାସେ 15 ଦିନ ଖଣ୍ଡେ ହେବ ରାସ୍ତା ହେଇଛି। ଦେଖିବାକୁ ତ ରାସ୍ତା ପୁରା ଖରାପ ହେଲାନି। ରାସ୍ତା କେମିତି କରିଛନ୍ତି ରାସ୍ତା ସେଟା ବି ଜଣା ନାହିଁ ପବ୍ଲିକ। ପ୍ରଶାସନ କିଛି ମଜବୁତ ନାହିଁ ଏଠି। ପ୍ରଶାସନ ମଜବୁତ ଥିଲେ ଟୋଟାଲି ରାସ୍ତା ଭଲ ହେଇଥାନ୍ତା।
କାମ ଚାଲିଛି। ଆର ଅବଧି ଥିଲା ସେପ୍ଟେମ୍ବର ସରିବା କଥା। ଏ ରାସ୍ତା ଯେଉଁ ହେବା କଥା, ୟାର ମାନ ଯେଉଁ ଖୋଳିବେ 3 ଫୁଟ, ତାପରେ ତାକୁ ବାଲି ଦେବେ, ପୁଣି ପଥର ଡଷ୍ଟ ୱିଥ୍ ମେଟେରିଆଲ ଓ ବାଲି। 40% ଆମର ମେଟେରିଆଲ ଦେବା, ମେଟାଲ ଦେବା କଥା। ମେଟାଲ ଦେଇକି ଗୋଟେ ରୁଲିଂ ହେବ। ରୁଲିଂ ହେଲା ପରେ ତାକୁ ପାଣି ଦେଇକି ପୁଣି ସଏଲ୍ ଟେଷ୍ଟ କଲା ପରେ, ପୁଣି ଟେଷ୍ଟିଂ ହେଲା ପରେ କାମ ହେବା କଥା। ସମ୍ପୂର୍ଣ୍ଣ ମାଟି ଉପରେ 1 ଇଞ୍ଚର ପିଚ ପକେଇଛନ୍ତି।
ଆଉ ଶୁଣିଲଟି, ଇଏ ହେଉଛି ଆମ ବ୍ୟବସ୍ଥା, ସରକାର କା ମାଲ ଦରିଆ ମେ ଡାଲ। ଇଏ ମାଲିକ, ଚାଲ ଯିବା ଜଳେଶ୍ୱର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅବିନାଶ ବେହେରାଙ୍କ ପାଖକୁ ଚାଲ। ହଁ, ଏ ବାବଦରେ ଟିକେ ପଚାରିବା ସାର୍ଙ୍କ ମତ କ'ଣ। ସାର୍ ଓଳିଗି, ଜଳେଶ୍ୱର ପଶ୍ଚିମବାଡ଼ ମୁଖ୍ୟ ରାସ୍ତା କାମ ଏତେ ନିମ୍ନମାନର କେମିତି ହେଲେ?
Sir, sir, sir.
ସାରେ କ'ଣ ବୁମ୍ ଠେଲି ଦଉଛନ୍ତି, କିଛି କହୁନାହାନ୍ତି। ପୁରା ନୀରବ।
ସାର୍, କୁହନ୍ତୁ ସାର୍ କିଛି।
ସାର୍, କୁହନ୍ତୁ, କ'ଣ କହିବେ? 9 କୋଟି 81 ଲକ୍ଷ ଟଙ୍କାର ଲୋକଙ୍କ ପଇସା, କାମ ନ ସରୁଣୁ ତା ଫାଟିଗଲାଣି ସାର୍।
ସାରେ କିଛି କୁହନ୍ତୁ। ଚୁପ୍ ରହିଲେ କାହିଁକି? ଆଉ ଗୋଟେ କିଛି ବାଣୀ ଦିଅ।
ଦେଖିବା କ'ଣ ହେଇଛି ଆଉ।
ନାଇଁ ସାର୍, ଆପଣ କ'ଣ ଆକ୍ସନ୍ ନେବେ ଠିକାଦାର ବିରୁଦ୍ଧରେ?
ଜୋର ଆକ୍ସନ୍ ନେବା।
କ'ଣ ସାର୍ ଆକ୍ସନ୍ ନେବେ?
ଦେଖିବା କ'ଣ ହେଇଛି, ଦେଖିବା ତାପରେ।
ସାର୍, ଦେଖିବା, ଏତେ ଗୋଟେ ମାସ ନ ପୂରଣ ସାର୍ ରାସ୍ତା ଫାଟ ହେଇଗଲା।
ଦେଖିବା କ'ଣ ହେଇଛି, କ'ଣ ପାଇଁ ଫାଟିଛି, ଦେଖିବାକୁ ପଡ଼ିବ ଆମକୁ ଯାଇକି ସେଠି।
9 କୋଟି 81 ଲକ୍ଷ ଟଙ୍କା, ଗୋଟେ ଅଧେ ଟଙ୍କା ନୁହେଁ ସାର୍, ଲୋକଙ୍କ ପଇସା।
ଆମେ ଦେଖିବା କ'ଣ ହେଇଛି, ଦେଖିବା, ତାପରେ କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା।
ହଁ, ଏତେବେଳକୁ ସାର୍ କହିଲେଣି ଦେଖିବା କ'ଣ ହେଇଛି, ଦେଖିଲା ପରେ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ହଉ।
ଆପଣ
ଜଣେଇଥାନ୍ତେ କି ଆମର ରାସ୍ତା ରିପେୟାର ହବ ବୋଲି, ଆମେ ସେଟାକୁ ରିପେୟାର
କାମ ସରିନି ସାର୍, ଫାଟିଗଲାଣି।
କହୁଛନ୍ତି ଆମକୁ ରିପେୟାର କରିବା ଲାଗି।
କି ଆମେ କହୁଛୁ କି ରିପେୟାରିଂ ପାଇଁ?
ସେଟା ତ ଭାଙ୍ଗୁଛନ୍ତି।
ନା ନା, ଆମେ ଭାଙ୍ଗୁଛୁ କି?
ସାର୍ ପୁଣି କହିଲେଣି ସେମାନେ ଭାଙ୍ଗିଲେ କାହିଁକି, ଆମେ ମରାମତି କରିଥାନ୍ତୁ। ମାନେ ମାସକର ରାସ୍ତା ପୁଣି ମରାମତି ଲୋଡ଼ିଲେଣି। ହ୍ୟାଲୋ ବୋପାଲ, ହଉ ଚାଲୁ। ସାର୍ ଟିକେ ଜଲ୍ଦି ଯାଇ ଦେଖନ୍ତୁ ରାସ୍ତା, ତାପରେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହାକୁ ଘଣ୍ଟ ଘୋଡ଼ାନ୍ତୁନି।